ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ମୋର ଆଇଟମ୍ ଦେଖନ୍ତୁ କ'ଣ ମୁଁ ବନଉଛି। ତ କାଲି ଟାଟୋ କରିବା ପାଇଁ ପିଲା ଆସିଲେ, ମୁଁ ସେଥିପାଇଁ ଅଧିକ ଭାତ ବସେଇଥିଲି, ବଳିଯାଇଛି। ତ ଏଙ୍କର ମୋର ପଖାଳ ଖାଇବୁ, ଆଉ ମମି ଡାଡ଼ିଙ୍କର ପିଠା, ତାଙ୍କର ପିଠା କରିଦେବି, ପିଠା ଆଉ ତଡ଼କା, ତାଙ୍କର ତଡ଼କା ଆଉ ତାଙ୍କର ପିଠା ବନେଇବି ମୁଁ ଏଇନାକେ। ମୁଁ ଆଜି ପଖାଳରେ କ'ଣ କ'ଣ ଟେଷ୍ଟି ଟେଷ୍ଟି ଆଇଟମ୍ କରିଛି, ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଅପାମାନେ ଆସନ୍ତୁ। ମୁଁ ସକାଳେ ସବୁ ରୋଷେଇ ସାରି ଦେଇକିରି ଯାଏ, ଖାଲି ଭାତଟା ରେଡ଼ି କରିଦେଇଥାଏ, ମମି ବସାନ୍ତି। ତ ଆଉ ସବୁ କାମ ମୋତେ ହିଁ କରିବାକୁ ପଡ଼େ। ଶାଗଟା ଆସିଲେ ଭଜାଯାଏ, ଆଉ ଭାତଟା ସେ ଗୋଟାକ ବେଳେ ମୁଁ ବସାଯାଏ। ମୁଁ ସବୁ ଚାଉଳ, ଭାତ, ଇଏ ପାଣି ସବୁ ରେଡ଼ି କରିଦେଇଥାଏ। କଲରା ଭାଜୁଛି ମୁଁ। କିଏ ଖାଇବ ମୋର ଆଜି ପଖାଳ? ଶୀତ ଦିନରେ ପଖାଳ ଖାଇଛି ଆଜି। ତ ବହୁତ ଗୁଡ଼ାଏ ଭାତ ରହିଯାଇଛି। ସବୁ କାମ ମୁଁ ଜଲ୍ଦି ଜଲ୍ଦି କରିଦିଏ, ତ ସେଥିପାଇଁ ମୋର ବହୁତ ଗୁଡ଼ାଏ କାମ ସରିଯାଏ। ତ ସମସ୍ତଙ୍କର ଅବଜେକ୍ସନ୍ ବାର ବାର ପୁଣି ରହୁଛି କି ଦିଦି ରୋଷେଇ କରୁନଥିବେ। ମୁଁ ତ ସମସ୍ତଙ୍କୁ କହୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରନ୍ତୁ, ମୁଁ ସବୁ ରୋଷେଇ କରେ ଘରର A to Z ଯାଏ, ଝାଡ଼ୁ ପୋଛା, ବାସନ ମଜା, ଠାକୁର ପୂଜାଠୁ ଆରମ୍ଭ କରିକି 5-6 ପ୍ରକାର ଆଇଟମ୍, ସକାଳ ବ୍ରେକଫାଷ୍ଟ, ପୁଣି ରାତି ରୋଷେଇ ପାର୍ଲରରୁ ଆସିଲେ କରେ। ତ ସମସ୍ତଙ୍କ ମୁହଁରେ ଖୁସି ଦେବା ମୋର ଗୋଟେ ଲକ୍ଷ୍ୟ। ଖାଲି ନା କି ମୁଁ ବାହାର ଲୋକଙ୍କୁ ଖୁସି ଦେବି ଆଉ ଘର ଲୋକ ସବୁ ସେମିତି ରହିଯିବେ। ସମସ୍ତଙ୍କ ମୁହଁରେ ଖୁସି ଯେ ଯେତେ କଷ୍ଟ ହେଲେ ବି, ପାର୍ଲରରୁ ଆସିଲେ କଷ୍ଟ ହେଉଥାଏ, କିନ୍ତୁ ମୁଁ କଷ୍ଟକୁ ଖାତିରି କରେନି। ଟେଷ୍ଟି ଟେଷ୍ଟି ଖାଇବା ସମସ୍ତଙ୍କ ପାଇଁ ବନୁଏ ମୁଁ। ଥରେ ପଖାଳ ଭୋଜି କରିଥିଲି ଖରା ଦିନରେ। ତ ଏ ବର୍ଷ ପଖାଳ ଭୋଜି କଲେ ଡାକିବି, ସବୁ ଦିଦିମାନେ ଆସିବେ, ସାଙ୍ଗ ହେଇକିରି ଖାଇବା ଆମ ଘରେ, ନହେଲେ ବ୍ୟାରେଜ ପାଖକୁ ପଳେଇ ଯିବା, ସେଇଠି ବସିକିରି ଖାଇବା। ତ ଆଉ ଗୋଟେ ବଢ଼ିଆ ମୋର ଆଜି ଅଛି ଟପିକ୍। ତ ଟପିକ୍ SHG ଭଉଣୀମାନେ କେମିତି ଆମ ନିଜ ଭଉଣୀ, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆଜି ଦେଉଛି। ତ ଏବେ ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ବାହାରିଛି କି ସବୁ SHG ଭଉଣୀମାନଙ୍କୁ ପକେଇଦେ। ଗୋଟେ SHG ଭଉଣୀ ମୋ ପାଖକୁ ଆସିଥିଲେ। ତ ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କ ଝିଅ ହେଉଛି ଇଏ +2 ପଢ଼ିକି କମ୍ପ୍ୟୁଟର କରିଛନ୍ତି। ସେ କହିଲେ କି ଦିଦି, ପକେଇ ପାରିବି ମୁଁ? ମୁଁ କହିଲି ତୁମେ ପକୁଅ, ହଠାତ୍ ତ ଚେଞ୍ଜ କରିହେବନି, ତୁମ ଝିଅକୁ ଆଡ଼୍ କରିହେବନି, ତ ତୁମର ଡକୁମେଣ୍ଟ ତୁମ ଝିଅର ଡକୁମେଣ୍ଟ ଦେଇକି ପକା। ଆଉ ଯାହା ଡିଟେଲ୍ସ ଲେଖିବ, ମୋର ସ୍ୱାମୀ ନାହାନ୍ତି, ମୁଁ ମାସରେ 500 ଟଙ୍କା ପାଉଛି, ବହୁତ ଦରିଦ୍ର ଅବସ୍ଥାରେ ଚାରିଟା ଛୁଆ ପିଲାଙ୍କୁ ନେଇକରି କେମିତି ଚଳୁଛି, ବହୁତ ଗୁଡ଼ାଏ ତାଙ୍କୁ ମୁଁ ବୁଝେଇ କହିଲି। ମୁଁ କହିଲି ଦରଖାସ୍ତରେ ସେଗୁଡ଼ା ମେନଲି ମେନସନ୍ କରିବ। ତ ସିଏ ମୁଁ କହିଲି ସମସ୍ତଙ୍କୁ ପଚାରିଦିଏ, ଯେଉଁମାନେ ସବୁ ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର କରିଛନ୍ତି, ସମସ୍ତେ ପକେଇବେ। ପୁଣି ଆଉ ଗୋଟେ ଭଉଣୀକି ପଚାରିଲି ଫୋନ୍ କରିକି, ତାଙ୍କ ହଜବେଣ୍ଡ ଉଠେଇଲେ, କହିଲେ ସେ ମାମି ମନା କରୁଛି ପକେଇବନି। ମୁଁ ଦେଲା ଦେଲା ତାକୁ ଫୋନ୍ଟା, କାହିଁ ପକେଇବନି? ସେ କହୁଛି ନା ନା, ତୁମର ହେଲା ନା କିଛି? ମୁଁ କହିଲି ମୋର ତ ହବ, ତୁ ଠାକୁରଙ୍କୁ ଡାକେ, କିନ୍ତୁ ତୋର ତ ଆଗେ ହଉନା, ଏଇଟା କେବେ ଆଉ ଆସିବୁନି ନା ନେକ୍ସଟ ଟାଇମ୍। ତ ଯେଉଁଟା ଯେତେବେଳେ ବାହାରୁଛି ଆମେ କର୍ମ କରିଚାଲିବା, ତ ଫଳ ତ ଉପରବାଲା ଦେବ ନା। ତ କର୍ମ ଯଦି ଠିକ୍ ଭାବରେ କରିଥିବୁ, ତାହେଲେ ଫଳଟା ନିଶ୍ଚିତ ଭାବରେ ଉପରବାଲା ଦେଇଥାଏ। ତ ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। ଯଦି ମୁଁ ଭଲ ପାଠ ପଢ଼ିନଥିବି, ତାହେଲେ ଏକ୍ଜାମର ଆଶା କେବେ ରଖିବିନି। ଆଉ ଗୋଟେ କଥା କହୁଛି, ଯେତେବେଳେ ଘୋଡ଼ା ଉପରେ ହଣ୍ଟର ବସେ, ତ ଘୋଡ଼ାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସେ ତାର ଲକ୍ଷ୍ୟ ଥାଏ। ଯଦି ହଣ୍ଟର ଚାବୁକକୁ ମାରୁଥାଏ, ଯଦି ଘୋଡ଼ା ଠିକ୍ ଭାବରେ ଦୌଡ଼ିବ, ତାହେଲେ କର୍ମସ୍ଥଳରେ ଠିକ୍ ଜାଗାରେ ପହଞ୍ଚିବ ଆଉ ଫାଷ୍ଟ ହେବ। ଯଦି ହଣ୍ଟର ଚାବୁକ ମାରୁଥିବ, ଘୋଡ଼ା ଦୌଡ଼ିବନି, ତାହେଲେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବ? ତ ଠିକ୍ ସେଇଭଳିଆ ସବୁ ଭଉଣୀମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ତ ହଣ୍ଟର ଅଛନ୍ତି ଚାବୁକ ଆମର ମିତାପା, ଅଞ୍ଜଳିପା, ସିଏ ଆମକୁ ଚାବୁକରେ ମାରୁଛନ୍ତି, ତ ଆମକୁ ଦୌଡ଼ିବାର ଅଛି। ତ ଆମେ ଦୌଡ଼ିବା, ଠିକ୍ ଜାଗାରେ ପହଞ୍ଚିବା। ଆରେ, ଏମିତି କିଛି ଦୁନିଆ ନାହିଁ ଯେ ଅସମ୍ଭବ, ସବୁ ସମ୍ଭବ ହେଇପାରିବ। ମନୋବଳ ଦୃଢ଼ ଥିଲେ ସବୁ କିଛି ହେଇପାରିବ। ଯଦି ମୁଁ ମାନେ କେତେ ପ୍ରକାର କାମ କରୁଛି, କେହି ବି ଭାବି ପାରୁନାହାନ୍ତି ମୁଁ ଏତେ କାମ କରୁଛି ବୋଲି। ତା ଯଦି ୟୁଟ୍ୟୁବ୍ ନଥାନ୍ତା, ତାହେଲେ ମୋର ଏତେ କାମ କେହି ଜାଣିପାରନ୍ତେନି। ତ thank you YouTube. ତ thank you ଯେଉଁ ଦିଦିମାନେ ମୋତେ ଏନକରେଜ୍ କରିକି ତ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ତ ତାଙ୍କୁ ମେନଲି ମୁଁ ମୋଷ୍ଟ welcome ତାଙ୍କୁ। ଯଦି ସିଏ ନଥାନ୍ତେ, ଏନକରେଜ୍ ନ କରିଥାନ୍ତେ, ତାହେଲେ ମୁଁ କାହିଁ ଆଗକୁ ଯାଇଥାନ୍ତି? ତ ସବୁ କଥାରେ ଗୋଟେ ଏନକରେଜ୍ ଥାଏ। ଯଦି ଆମେ ପିଲାଟିକୁ ଭଲ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା, ତାହେଲେ ତାର ଆଗ୍ରହ ଶକ୍ତି ଆଗକୁ ହେବ। ତ ଠିକ୍ ସେମିତି ସବୁ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ, ଆଉ ଗୋଟେ ରିକ୍ୱେଷ୍ଟ। ତ ଆମେ କ'ଣ କରନ୍ତି, କୌଣସି ଇଏ ଭଲ କାମ ପୂର୍ବରୁ କି ଯଜ୍ଞରେ ବସିଲେ ଆମେ ଗାୟତ୍ରୀ ମନ୍ତ୍ର ଜପନ୍ତି। ତେଣୁକରି ସବୁ ଭଉଣୀମାନଙ୍କୁ ମୁଁ ତ ଏଇ ମେସେଜ ଦେଇଥିଲି, ତ ଆଉ ଥରେ ପୁଣି ଦେଉଛି। ସବୁ ଭଉଣୀମାନେ ଇଏ ଗାୟତ୍ରୀ ମନ୍ତ୍ର ହେଉଛି 21 ଥର ଲେଖାଏଁ ଷ୍ଟ୍ରାଇକ୍ରେ ବସିଲା ବେଳେ ଜପନ୍ତୁ। କାରଣ ଭଗବାନ ସବୁ ଦେଖୁଛନ୍ତି, କିଏ କେଉଁ କର୍ମ କରୁଛି, କିଏ କେଉଁ କର୍ମ କରୁନି, କିଏ ଭୁଲ କରୁଛି, ଠିକ୍ କରୁଛି, ସିଏ ତ ବିଚାର କରିବ ନା। ତ ଆମେ କର୍ମ କରିବା, କେବେ ହାରିବାନି। ତ କର୍ମ ଆମର ଚାଲୁ ରହିବ, ଚାଲିଛି, ଚାଲିବ, ଆଉ କେବେ ଆମେ ଭାଙ୍ଗି ପଡ଼ିବାନି। ତ ଆଉ ଅଦର ସଂଘର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମୋର ଦିଲ ସେ ଭଲ ପାଇବା। ତ ମୋର ଭଲ ପାଇବା ସମସ୍ତଙ୍କ ପାଖରେ ଥାଏ ନା କି ୟାକୁ ଦେବିନି, ତାକୁ ଦେବିନି। କିଏ ମୋତେ ଘୃଣା କରୁ, କିନ୍ତୁ ମୁଁ ତାକୁ ବହୁତ ଭଲ ପାଇବି। ତ ଯିଏ ତ ମୋତେ ଘୃଣା କରେ, ମୋତେ ଆଗକୁ ଯିବା ପାଇଁ ଆହୁରି ଗୋଟେ ସାହସ ଥାଏ। ମନେ ରଖିଥ, ଯିଏ ଆମକୁ ଘୃଣା କରୁଛି, ତ ଆମକୁ ଆଗକୁ ଯିବା ପାଇଁ ଇଚ୍ଛା ହେଉଛି। ଯଦି ସେ ଘୃଣା ନ କରିଥାନ୍ତା, ତାହେଲେ ଆମେ ଆଗକୁ ଯାଇପାରନ୍ତେନି। ତ ସେମାନଙ୍କୁ ମେନି ମେନି thanks. ତ ତାଙ୍କ ପାଇଁ ତ ଆମେ ଲଢ଼ୁଛନ୍ତି ନା। ଜିତ୍ଟା ସମସ୍ତଙ୍କ ପାଇଁ ହେବ, କେବଳ ଆମ ପାଇଁ ହେବନି। ତ ସେଇ ଭଉଣୀମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆମ ସଂଘରେ ଆସନ୍ତୁ ନ ଆସନ୍ତୁ ସେଟା ଅଲଗା କଥା, କିନ୍ତୁ ଘରରେ ଥାଇକି ଆମ ପ୍ରତି ଭଲ ପାଇବା, ଆମ ପ୍ରତି ଏନକରେଜମେଣ୍ଟ, ଆଉ ଭଗବାନଙ୍କୁ ତ ଡାକି ତ ପାରିବେ ହାତ ଯୋଡ଼ିକି। ତ ଗାୟତ୍ରୀ ମନ୍ତ୍ର ଆମ ପାଇଁ ଡାକନ୍ତୁ। ଆଉ ବିଜୟର ପତାକା ନେଇକି ଗଲେ ଆପଣଙ୍କ ପାଇଁ ବି ନେଇକି ଯିବୁ। ସବୁ ଦିଦିମାନେ ଆସନ୍ତୁ। ଆମର ଏଇ ଲଢ଼େଇରେ ପରୋକ୍ଷ ହଉ, ପ୍ରତ୍ୟକ୍ଷ ହଉ, ଯେଉଁ ଭାବରେ ହେଲେ ଆମକୁ ଜିତାନ୍ତୁ। Thank you. ଦେଖେଇବି ପଖାଳ ଖାଇଲା ବେଳେ କ'ଣ କ'ଣ ସବୁ ଆଇଟମ୍ କରିଛି। ଶାଗ ରଖିଛି, ଭାଜିବି। ତ ମୁଁ ସବୁ ରୋଷେଇ ସକାଳେ ସାରି ଦେଇକିରି ଯାଏ। ଠିକ୍ ଭାବରେ କର୍ମ କରିବା, ଆଉ ଉପରବାଲା ଫଳ ହିଁ ଦେବ। ଯଦି ଆମେ କର୍ମ ନ କରିବା, ପଛଘୁଞ୍ଚା ଦେବା, ଫଳ କେଉଁଠୁ ଆସିବ? ଆରେ, ସବୁବେଳେ ତ ମରୁଛନ୍ତି, ତ ଥରେ ମରିବା, କିଛି ଅସୁବିଧା ନାହିଁ। ତ ସବୁ ଭଉଣୀମାନେ ଜୋର ଜୋର ବଢ଼ିଆ ଭାବରେ ଖେଳୁଛନ୍ତି ମଇଦାନରେ, ପରଫର୍ମାନ୍ସ ବି ବଢ଼ିଆ ଦେଉଛନ୍ତି। ଆହୁରି ବଢ଼ିଆ ବଢ଼ିଆ ଲଢ଼ନ୍ତୁ, ଜୋର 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 ଲଢ଼ନ୍ତୁ। ଆମେ ବି ସମସ୍ତେ ଲଢ଼ୁଛୁ, ଯେଉଁଦିନ ଯାହାର ପାଳି ଅଛି। ତ ସମସ୍ତେ ବଢ଼ିଆ ଭାବରେ ପରଫର୍ମାନ୍ସ ଦେଉଛନ୍ତି। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ରିକ୍ୱେଷ୍ଟ, 21 ଥର ଲେଖା ଯେଉଁଠି ବି ଷ୍ଟ୍ରାଇକ୍ କରୁଛନ୍ତି, ସେକ୍ଟର ୱାଇଜ୍ ହୁଅନ୍ତୁ କି ଜିଲ୍ଲା ୱାଇଜ୍ ହୁଅନ୍ତୁ, ଏଠି ବ୍ଲକ୍ ହଉ କି ଇଏ PMG ହଉ, ସମସ୍ତେ 21 ଥର ଲେଖା ଗାୟତ୍ରୀ ମନ୍ତ୍ର ଫାଷ୍ଟ ପଢ଼ନ୍ତୁ। କାରଣ ଭଗବାନଙ୍କର ଶକ୍ତି ହିଁ ସବୁଠୁ ବେଶୀ କାମ ଦିଏ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗାୟତ୍ରୀ ମନ୍ତ୍ର ସମସ୍ତେ 21 ଥର ଲେଖା କରନ୍ତୁ। କାରଣ ମୁଁ ଡେଲି ମୋର ଯେତେ ୱାର୍କ ଥାଏ, ତ ମୁଁ 11 ଧାଡ଼ି ହଉ କି 7 ଧାଡ଼ି ହଉ କି 21 ଧାଡ଼ି ହଉ, ମୁଁ ଗାୟତ୍ରୀ ମନ୍ତ୍ର ଡେଲି ଲେଖେ। ଆଉ ମା ତାରିଣୀଙ୍କୁ ଲେଖେ, ଜୟ ମା ତାରିଣୀ, ସିଏ ବି 12 ଥର 15 ଥର ଲେଖେ। ତ ଇଏ ମୋର ରୁଟିନ୍। ମୋର କର୍ମମୟ ଜୀବନରେ ଭଗବାନ ପ୍ରତି ମୋର କିଛିଟା ସମୟ ମୁଁ ସମର୍ପିତ କରେ। ତ ଭଗବାନଙ୍କୁ ସବୁକିଛି ଆମେ ଦେଇଦେବା, ତ ତାଙ୍କ ଉପରେ ଛାଡ଼ିଦେବା, ତ ସିଏ ସବୁକିଛି ଡିସାଇଡ଼୍ କରିବେ। ତ ଗୋଟେ ପ୍ରଶ୍ନ ଅଛି, ଜଣେ ଯେତେବେଳେ ସକ୍ସେସଫୁଲ୍ ହଠାତ୍ ହେଇଯାଉଛି, ତ କହୁଛନ୍ତି କି କେମିତି ହେଇଗଲା? ଆରେ, ହଠାତ୍ ହୁଏନି, ତାର ବହୁତ ଗୁଡ଼ାଏ କଷ୍ଟ ଥାଏ, ଯାହାକି ସେ କାହାକୁ କହେନି। ଆଉ ଯେତେବେଳେ ସକ୍ସେସଫୁଲ୍ ହେଇଯାଏ କି ସମସ୍ତଙ୍କୁ ଦେଖାଯାଏ। ତ ସେଇଭଳିଆ ଆମର ପରିସ୍ଥିତି। ତ ସମସ୍ତେ ଜୋର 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 ଆହୁରି ଲଢ଼ନ୍ତୁ। ତ ଆମେ ଆଜି ଆମ ବାବୁଙ୍କୁ ପଖାଳ ଖୋଇଦେବି। ତ ସିଏ କହୁଛନ୍ତି, ତୁ ପଖାଳ ଖା, ମୁଁ ଖାଇବିନି, ମୋର ପାଇଁ ପିଠା କରିଦେ। ମୁଁ କହିଲି, ରୁହ, ସାଙ୍ଗରେ ପଖାଳ ଖାଇବା, ଏକୁଟିଆ ପଖାଳ ଖାଇଲେ ଭଲ ଲାଗେନି। ତ ସେଥିପାଇଁ ସକାଳ ପାଇଁ ଯେଉଁ ପଖାଳ ପାଇଁ ମୁଁ ଟେଷ୍ଟି ଟେଷ୍ଟି କରିଛି। ସବୁ ଅପାମାନେ ଆସ। ଇଏ ଲୁଣି ଶୁଖୁଆ ଭାଜୁଛି ମୁଁ, ପଖାଳରେ ଖାଇତେ। କଲରା ଭାଜି ସାରିଲିଣି।
ଏପଟେ ମୁଁ କରିଛି ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି। ଏପଟେ କଲରା ଭାଜି ସାରିଲିଣି। ମୁଁ ମୋର ସବୁ କାମ ସ୍ପିଡ଼ିଲି କରିଦିଏ। ତାପରେ ମୁଁ ପିଠା କରିବି, ହରଡ଼ ଡାଲି ବସେଇବି, ଶାଗ ଭାଜିବି। ଶାଗଟା ଆସିଲେ କରେ, ଶାଗ ଆଉ ଭାତ। ମମି ଖାଲି ଭାତଟା ବସାନ୍ତି। ତ ଏକୁ ଟିକେ ଛାଡ଼ି ଦେଉଛି ସିଝିବା ପାଇଁ। ସିଝିଲେ ତାପରେ କଇଁଆ ରଖିଛି, ତାକୁ ଏଇ କଇଁଆ ରଖିଛି ଭେଦେଇକି ତାକୁ କରିବି। ଇଏ ପିଠା ଆଣ ରଖିଛି, ପିଠା କରିବି। କାହାର ଫେଭରାଇଟ୍ ଦିଦିମାନେ ଆସ ଖାଇବୁ। ବାବୁଙ୍କର ମୋର ପଖାଳ ଖାଇଦେବୁ, ଦେଖେଇବି ପଖାଳ ଭିଡ଼ିଓ। ପଖାଳ ବାବୁ ଅଳ୍ପ ପଖାଳ ଖାଆନ୍ତି, ସେ ଖାଆନ୍ତିନି, ଟିକେ ଷ୍ଟାଇଲିଷ୍ଟ ମାରନ୍ତି। ତ ଇଏ ବାଇଗଣ ଚକଟା, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇଦିଅ 2 3ଟା। ଇଏ ଲୁଣି ଶୁଖୁଆ ଭଜା, ଇଏ ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି, ଇଏ କଲରା ଭଜା ମୋର ଆଜି ମେନୁରେ। ମୋତେ ଏକୁଟିଆ ପଖାଳ ଖାଇତେ ଭଲ ଲାଗେନି, ତ ସେଇଥିପାଇଁ ବାବୁଙ୍କୁ ମାଡ଼ି ବସିକିରି ମୁଁ ପଖାଳ ଦେଇଦିଏ। କହିବି ତୁ ତ ଖାଉଛୁ ଖାଉଛୁ, ମୋତେ ବି ଦେଉଛୁ ଖାଇଦେ। ନା, ଅଳ୍ପ ଟିକେ ଦେଇଥାଅ, ମୁଁ ଦେବି। ଖାଇଦେବୁ ଆମେ ପଖାଳ। କିଏ ଖାଇବ ଆସ ପଖାଳ। ତ ଶାଗ ମୁଁ ଭାଜିଲିନି, ଏଇଟା ବାରମିଶ୍ରି ଶାଗ ମୋତେ ଏତେ ପସନ୍ଦ ନୁହଁ। ତ ସୁଜୁନା ଶାଗ ହେଇଥିଲେ ଭାଜିକି ଖାଇଥାନ୍ତି ପଖାଳରେ। କିଏ ଖାଇବା ଆସ ଦିଦିମାନେ। ମୁଁ ଆସିଗଲି ମୋ ପାର୍ଲରକୁ, ସବୁ ରୋଷେଇ ସରିଗଲା, ପଖାଳ ଖାଇଦେଲି, ପଳେଇ ଆସିଲି। ଇଏ ଆମର କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ। ତ ଆମ ବ୍ଲକରେ ଆମେ ସେକ୍ଟର ୱାଇଜ୍ ବସୁଛୁ ଷ୍ଟ୍ରାଇକ୍ରେ। ଏପଟେ ଆମ ବାବୁ ବସିଛନ୍ତି, ଦେଖାଉଛି। ମୋ ଦୋକାନ ତାଙ୍କ ଦୋକାନ ପାଖକୁ ପାଖକୁ ଲାଗିଛି। ଆମ କାର୍ଟୁନ, ଆମ କପଡ଼ା ଦୋକାନ। ତ ସେକ୍ଟର ୱାଇଜ୍ ବସିଲେ ଭଲ। ତ ଯେମିତି କୁହନ୍ତି, ଦିନେ ମାଛ ମାଂସ ଦିନେ ଖାଇଦେଲେ ତ ଯେମିତି ପ୍ଲେଟ୍ ସଫା କରିଦେବ, ସେଇଭଳିଆ ଜୋରଦାର ଜୋଶଟା ଆସିବ। ତ ସେଥିପାଇଁ ସମସ୍ତେ ବଢ଼ିଆ ଭାବରେ ଲଢ଼ିପାରିବେ। ଆଉ ସବୁଦିନ ହେଲେ ଥକିଯିବେ ସମସ୍ତେ। ତ ସେଥିପାଇଁ ସେକ୍ଟର ୱାଇଜ୍ ସମସ୍ତେ କରନ୍ତୁ। ସେକ୍ଟର ୱାଇଜ୍ ହେଲେ ଭଲକି ଲଢ଼ିପାରିବେ, ପୁରା ଜୋର ସହିତ ଲଢ଼ିପାରିବେ। ମୁଁ ଦେଖାଉଛି ମୁଁ କେମିତି ଗାୟତ୍ରୀ ମନ୍ତ୍ର ସବୁ ଲେଖେ। ଇଏ ମୋର ଖାତା, ଖାତାରେ ମୁଁ ଡେଲି ଲେଖେ, ମୁଁ ଡେଟ୍ ଦେଇକି ଲେଖେ। ଡେଟ୍ ଦେଇନି କି ଏଇଟା, ଏଇଠି ଡେଟ୍ ଦେଇଛି 13/12 ଲେଖିଛି, କାଲି ଲେଖିଛି ଗାୟତ୍ରୀ ମନ୍ତ୍ର, ପୁଣି ଆଜି ଲେଖିବି। ଏ ମା ତାରିଣୀଙ୍କ ମୁଁ ଡେଲି ଲେଖେ। ମୋର ଇଏ ରୁଟିନ୍, ମୋର କର୍ତ୍ତବ୍ୟ ମୁଁ ଫାଷ୍ଟ ଷ୍ଟାର୍ଟ କରେ। ଏଇନା ସ୍କୁଲ ବନ୍ଦ ଅଛି ବୋଲି ପଳେଇ ଆସୁଛି। ସ୍କୁଲ ଖୋଲିଲେ ପୁଣି ଯେ ସ୍କୁଲ ପରେ ଆସିବି। ଆଉ ତ ମୁଁ ଏଇଠି ମୋର ବହୁତ ଗୁଡ଼ାଏ କାମ କରିଦିଏ। ସ୍କୁଲରେ ଧର ଖାତା କାମ କରେ, ଆଉ ପୁରା ବ୍ୟାଗ୍ଟା ଖାତା କାମ ମୁଁ ଏଇଠି ରଖିଦେଇଛି। ପୁରା ବ୍ୟାଗ୍ଟା ଏଇଟା ଦେଖନ୍ତୁ, ଏଇ ବ୍ୟାଗ୍ଟା ପୁରା ରଖିଦେଇଛି ନା, ମୋତେ ସୁବିଧା ହେବ। ପଡ଼ିଗଲା ଲୋ। ଦୋକାନ ଝିଅଟା ଆସିନି, ତାର ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ହଇରାଣ ହେବାକୁ ପଡ଼ୁଛି। ତ ଇଏ ପୁରା ବ୍ୟାଗ୍ ମୁଁ ଏଇଠି ରଖିଦେଇଛି। ଧରନ୍ତୁ କେହି କଷ୍ଟମର ଆସିନଥିବେ ସନ୍ଧ୍ୟାବେଳେ, ମୁଁ ଆଗେ ବସିଲି। ତ ଆଗେ କ'ଣ କରିବି, ମୁଁ ଏଇ ସାପ ପକେଇଛି, ଏଇଠି ବସିକି ଖାତା ଗୋଟେ ନେଇ ଆସେ, ବସିକିରି ଲେଖିଦିଏ। ତ ଏଇଠି ମା ତାରିଣୀକି ସାମ୍ନାରେ ରଖିଛି, ମୋ ମା ତାରିଣୀ। ତ ଯେକୌଣସି ପ୍ରଶ୍ନ ହୁଏ ତାକୁ ପଚାରେ, ତାରି ଇଶାରାରେ ମୁଁ ସବୁ ହିଁ କାମ କରେ। ଇଏ ମୋର ଖାତାପତ୍ର। ଧର ଏଇଠି ବସିଲି, ପୁରା ନିରୋଳା ଜାଗା, ବସିକିରି ଖାତାପତ୍ର ମେଣ୍ଟେନ୍ କଲି। ଧରନ୍ତୁ ହେଭି କାମ ହେଇଯାଇଥିବ ତାକୁ କରିଦେବି। ମୁଁ ଡେଲି ଡେଲି ଗୋଟେ ଗୋଟେ ଖାତା ଲେଖିଦେଲେ ମୋର ହେଇଯାଏ, ସେଥିପାଇଁ ମୁଁ ପେଣ୍ଡିଙ୍ଗ କିଛି ରଖେନି। ତ ମ୍ୟାଡ଼ାମ୍ ଭାବନ୍ତି କି ମାନେ ବେଳେବେଳେ ତ ବୃନ୍ଦା କରିନଥିବ ଖାତା କାମ, କିନ୍ତୁ ମୋ ଖାତା ଚେକ୍ କଲେ ଆଗେ ମୋର ଖାତା ଫିଲ୍ଅପ୍ ହେଇଥିବ। କହିବେ ବୃନ୍ଦା ଏତେ କାମ କରିକି ଖାତା ସବୁ ଫିଲ୍ଅପ୍ କରିଦେଇଛି। ତ ମୋତେ କେହି ଆଙ୍ଗୁଳି ଉଠେଇବା ପୂର୍ବରୁ ତ 100 ଥର ଭାବିବେ ତ କହିବା ପୂର୍ବରୁ। ସେଥିପାଇଁ ସମସ୍ତେ ବୃନ୍ଦା ସାଙ୍ଗରେ କେହି ମୋତେ ଖରାପ ବ୍ୟବହାର ଦେଖନ୍ତିନି, ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ। ତ ଆମେ ଭଲ ପାଇଲେ ତ ଭଲ ପାଇବା ଦେବେ ନା। ତ thank you ସବୁ ଭଉଣୀମାନଙ୍କୁ। ସମସ୍ତେ ଗାୟତ୍ରୀ ମନ୍ତ୍ର ଲେଖନ୍ତୁ। ମୁଁ ବି ଏଇନା ବସି ଗାୟତ୍ରୀ ମନ୍ତ୍ର ଲେଖିବି। ଆଜିକା ଡେଟ୍ ଦେଇକିରି 14/12/22 ମୁଁ ଏଠି ଲେଖିବି। ତାପରେ ମୋର କଷ୍ଟମର କିଏ ଆସିଲେ ଗୋଟେ ଗୋଟେ ଆସିବେ, ଡେ ସମୟରେ ଅଳ୍ପ ଆସନ୍ତି, କିନ୍ତୁ ରାତିରେ ମୋର ବେଶୀ ପାର୍ଲର ଭିଡ଼ ଥାଏ। ତ ଆଉ ଗୋଟେ କଥା କହୁଛି କି ତ ସମସ୍ତଙ୍କର ମୁଁ ଯେତେବେଳେ ଫାଷ୍ଟ ହେଲି, ଯେତେବେଳେ ମୁଁ ପାର୍ଲର ଦେଲି, ତ ସେତେବେଳେ ସମସ୍ତଙ୍କର ପ୍ରଶ୍ନ ଥିଲା କି ଅଙ୍ଗନବାଡ଼ି ୱାର୍କର ଜଣେ କାମ କରିପାରିବ, ହେଉଛି ବ୍ୟୁଟି ପାର୍ଲର କରିପାରିବ? ତ ସମସ୍ତଙ୍କର ସସ୍ପେନ୍ସ ଥିଲା। କିନ୍ତୁ ମୁଁ ଏମିତି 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 ସମସ୍ତଙ୍କର ଭଲ କାମ କରୁଛି, ତ ମୋତେ ହିଁ ଅପେକ୍ଷା କରି ରହିଥିବେ। ମୁଁ ଯେଉଁ ଷ୍ଟ୍ରାଇକ୍ ଯାଇଥିଲି, ଫୋନ୍ ଉପରେ ଫୋନ୍, ଦିଦି କେତେବେଳେ ଆସିବ, କେତେବେଳେ ଆସିବ? ତ ସେଥିପାଇଁ ମୁଁ କୁଆଡ଼େ ବୁଲିବାକୁ ବି ମୋତେ ଛାଡ଼ନ୍ତିନି କେବେ। ମୁଁ ପୁରୀରେ ଯାଏ, 2-3 ଦିନ ରହିକିରି ଆସେ, ଆମ ବାବୁ, ମୁଁ, ମୋ ପୁଅ, ମୋ ପୁଅକୁ ମନରେ ଖୁସି ଦେବା ପାଇଁ। ନହେଲେ ସବୁବେଳେ ମୁଁ କାମ ହିଁ କାମ କରୁଥାଏ। ତ ସମସ୍ତଙ୍କ ମନରେ ହସ ଖୁସି ଦେବା ମୋର ଏଇଟା ଗୋଟେ ଲକ୍ଷ୍ୟ। ତ ସେଥିପାଇଁ ସବୁ ଦିଦିମାନଙ୍କୁ କହୁଛି, କଷ୍ଟ କରନ୍ତୁ, କଷ୍ଟର ଫଳ ନିଶ୍ଚିତ ଭାବରେ ମିଠା ହୋଇଥାଏ। ତ ଲଢ଼ିବା, ଜୋରଦାର ଲଢ଼ିବା, ଆହୁରି ଲଢ଼ିବା। Thank you.